ବନ୍ୟା ଛାଡ଼ିବା ପରେ ଝାଡ଼ାବାନ୍ତି ଆତଙ୍କ। ବାଙ୍କିରେ ବ୍ୟାପିଲା ଡ଼ାଇରିଆ। ଝାଡ଼ାବାନ୍ତିରେ 30ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। ଗତ 2 ଦିନ ଭିତରେ 30ରୁ ଉର୍ଦ୍ଧ୍ୱ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ବାଙ୍କୀ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବାଙ୍କୀ ମହାନଦୀ ଅବବାହିକାରେ ଅନେକ ଗାଁମାନଙ୍କରେ ବନ୍ୟା ପାଣି ପ୍ରବେଶ କରିଥିଲା। କିନ୍ତୁ ବନ୍ୟା ଛାଡ଼ିଯିବା ପରେ ଗାଁ ଲୋକେ କୂଅ ନଳକୂଅମାନଙ୍କରୁ ପିଇବା ପାଣି ବ୍ୟବହାର କରିଥିଲେ। ଏହି ପାଣି ବ୍ୟବହାର କରିବା ଦ୍ୱାରା ଡ଼ାଇରିଆ ବ୍ୟାପିଥିବା ଆଶଙ୍କା କରାଯାଉଛି। ତେବେ କରବର, ଶିମିଳପୁର, ହରିରାଜପୁର, ସାହାଡ଼ାପଦା, ସୁନାଦେଇପୁର, ଚକାପଦା ଭଳି ଅନେକ ଗାଁରୁ ଆକ୍ରାନ୍ତମାନେ ଆସି ବାଙ୍କୀ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। କିଛି ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରୁଥିବା ବେଳେ ଆଉ କିଛି ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ସୂଚନା ମିଳିଛି। ଯେହେତୁ ଏହି ଅଞ୍ଚଳମାନଙ୍କରେ ବନ୍ୟା ପାଣି ଆସିଥିଲା, ସେଥିପାଇଁ ପାଣିକୁ ଉଷୁମ କରି ପିଇବା ପାଇଁ ଏଠାକାର ଅଞ୍ଚଳବାସୀଙ୍କୁ ଡାକ୍ତର ପରାମର୍ଶ ଦେଇଛନ୍ତି।
ଝାଡ଼ା ବାନ୍ତି ଆଉ ତା ସହିତ ଜ୍ୱର ଟିକେ ରହୁଛି। ମେଡ଼ିକାଲ ଆଡ଼ମିସନ୍ କାଲିଠୁ ହେଇଛୁ। ଆଉ ବହୁତ ଲୋକ ତ ଆଡ଼ମିସନ୍ ମୁଁ ଦେଖୁଛି ରହିବା ଭିତରେ ଏଠି ବହୁତ ପରିମାଣରେ ଲୋକ ଖାଲି ଝାଡ଼ା ବାନ୍ତି ହେଉଛନ୍ତି।
ଝାଡ଼ା ବାନ୍ତି ହେଉଛି କାଲିଠୁ। କାଲି ଗୋଟେ ରାତିରୁ ଆସିଲୁଣୁ, ଆଉ ଏମିତି ଖାଲି ସାଲାଇନ୍ ଦେଇ ଦେଇକି ଯାଉଛନ୍ତି, ଆସୁନାହାନ୍ତି କେହି।
ଯଦି ପାଣି ଫୁଟେଇକି ପିଅନ୍ତେ ସେମାନେ, ତାହେଲେ ଏଇ ଜିନିଷଟା ଟିକେ କଣ୍ଟ୍ରୋଲ ହେଇପାରନ୍ତା। ପ୍ଲସ୍ ଖାଦ୍ୟପେୟ, ବାହାର ଖାଦ୍ୟ ବି ଦ ସେମ୍ ଟାଇମ୍ ଇନଫେକ୍ଟେଡ଼ ରହୁଛି, ଯେହେତୁ ଚାରିପଟେ ଆମର ମାନେ ବନ୍ୟା ପାଣି ମାନେ ଇନଫେକ୍ସନ୍ ସ୍ପ୍ରେଡ଼ ହେଉଛି ଗୋଟେ ଏରିଆରେ। ତେଣୁ ସେଥିପାଇଁ ଆମକୁ ଲୋକେ ସଚେତନ କରିବା ଦରକାର। ଆମେ କରାଉଛୁ ମଧ୍ୟ ଏଠି ଓପିଡ଼ିରେ, ପ୍ଲସ୍ ଯେତିକି କେସ୍ ଆମେ ପାଉଛେ। ଆଉ
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କାହ୍ନୁଚରଣ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। କାହ୍ନୁଚରଣ, ବନ୍ୟା ପରର ପରିସ୍ଥିତି ବେଶ ଭୟଙ୍କର ହୋଇଛି। ବାଙ୍କୀ ଅଞ୍ଚଳର ଅନେକ ଲୋକ ଡାଇରିଆରେ ଆକ୍ରାନ୍ତ ହୋଇଛନ୍ତି। ତେବେ କେତେ ଲୋକ ଡାଇରିଆରେ ଆକ୍ରାନ୍ତ ହୋଇଛନ୍ତି ଆଉ ଏମାନଙ୍କ ପାଖରେ ଚିକିତ୍ସା ସୁବିଧା ସବୁ ପହଞ୍ଚୁଛି କି ନାହିଁ?
ଦେଖନ୍ତୁ ଲିପି, ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା 2 ଦିନ ଧରି, 2 ଦିନ ଭିତରେ 30ରୁ ଉର୍ଦ୍ଧ୍ୱ ଝାଡ଼ାବାନ୍ତି ରୋଗୀ ଆସିକି ଆଡମିସନ ହେଇକି କିଛି ଗଲେଣି, ଆଉ କିଛି ମଧ୍ୟ କାଲିଠୁ ମଧ୍ୟ କିଛି ଆକ୍ରାନ୍ତ, ଏବେ ବି 15ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ବର୍ତ୍ତମାନ ମେଡିକାଲ ଭିତରେ ରହିଛନ୍ତି, ସେମାନଙ୍କ ଚିକିତ୍ସା କରାଯାଉଛି। ଆପଣ ଜାଣିଥିବେ ଯେଭଳି ଭାବରେ ପ୍ରଥମ ବନ୍ୟା ବାଙ୍କୀ ଅଞ୍ଚଳରେ ପ୍ରବେଶ କରିଥିଲା, ବାଙ୍କିର ଯୋଉ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି ସେ ଅଞ୍ଚଳ ଗାଁ ଭିତରକୁ ମଧ୍ୟ, ଗ୍ରାମ ଭିତରକୁ ମଧ୍ୟ ପାଣି ପ୍ରବେଶ କରିଥିଲା। କିନ୍ତୁ ବନ୍ୟା ଛାଡ଼ିବା ପରେ ଏବେ ବି ଅନେକ ଗାଁର ବାରିପଟେ ଯୋଉ ରହିଛି ପଛପଟ ମାନଙ୍କରେ ପାଣି ଏବେ ବି ରହିଛି, ନିଷ୍କାସନ ହେଇନି। ତାହାର ପାଣି ଜାଣିଥିବେ ବନ୍ୟା ପାଣି ଆସିଲା ପରେ କୂଅ, ଗାଡ଼ିଆ, ଟ୍ୟୁବୱେଲ ଏସବୁ ବୁଡ଼ିକି ରହିଥିଲା, ଯାହା ପରବର୍ତ୍ତୀ ସମୟରେ ସେଇଥିରୁ ହିଁ ଲୋକମାନେ ପାଣି ବ୍ୟବହାର କରୁଛନ୍ତି। ତାହା ଫଳରେ ସେଇ ବ୍ୟବହାର ପାଣିକୁ ଫୁଟଉ ନାହାନ୍ତି ଏବଂ ସେଇ ପାଣିକି ଯେହେତୁ ବ୍ୟବହାର କରୁଛନ୍ତି, କୋଉଠି ନା କୋଉଠି ଆଶଙ୍କା ରହୁଛି ସେଇଥିରୁ ଏ ରୋଗ ଝାଡ଼ାବାନ୍ତି ଆକ୍ରାନ୍ତ ଆକ୍ରମଣ ହୋଇଥାଇବାରେ ଆକ୍ରାନ୍ତ ହୋଇଥାନ୍ତି। ଏବଂ ବିଭିନ୍ନ ସମୟରେ ଆପଣ ଦେଖିବେ ବାଙ୍କୀ ଅଞ୍ଚଳରୁ ତଳିଆ ଅଞ୍ଚଳ ଗୁଡ଼ିକ, ଯୋଉ ଗାଁ ଗୁଡ଼ିକ ନାଁ ଆପଣ କହିଲେ, ସେ ଗାଁରୁ ଗତ 2 ଦିନ ଧରି ବାଙ୍କୀ ମେଡିକାଲରେ ଆସିକି ଲୋକମାନେ ଚିକିତ୍ସିତ ହେଉଛନ୍ତି। କିଛି ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ବି ସ୍ଥିର ଅଛି, ଚିକିତ୍ସା ଚାଲିଛି ଏବଂ ଡାକ୍ତର ଟିମ୍ ମଧ୍ୟ, ଡାକ୍ତର ଯୋଉ ଦେଖୁଛନ୍ତି ସେମାନେ ମଧ୍ୟ, ଡାକ୍ତର ଆମ ସହିତ ପରାମର୍ଶ କରୁଥିଲେ, ସେ ମଧ୍ୟ କହୁଥିଲେ ଯେ ସଚେତନତାର ଅଭାବ ରହିଛି, ଯାହାଫଳରେ ଲୋକମାନେ ଉଷୁମ ପାଣି କରିକି ପିଉନାହାନ୍ତି, ପାଣିକି ଫୁଟଉନାହାନ୍ତି, ଯାହାଫଳରେ ଏ ରୋଗ ସଂକ୍ରମଣ ଅଧିକ ହେଉଛି। କିନ୍ତୁ ବାଙ୍କୀ ମେଡିକାଲ ଯଦି କହିବା, ପ୍ରଥମତଃ ଯୋଉ 2 ଦିନ ବର୍ତ୍ତମାନ ଆଡମିସନ ଯୋଉ ରୋଗୀମାନେ ହୋଇଥିଲେ ସେମାନଙ୍କୁ ମଧ୍ୟ ବଡ ମେଡିକାଲ ସ୍ଥାନାନ୍ତର କରାଯାଉଥିଲା ଏଇ ଝାଡ଼ାବାନ୍ତିକି ନେଇକି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଚିକିତ୍ସା ମଧ୍ୟ କରାଗଲା। କିଛି ଚିକିତ୍ସା, କିଛି ରୋଗୀ ଭଲ ହେଇକି ଘରକୁ ଗଲେଣି, ଆଉ କିଛି ରୋଗୀ ଏବେ ବି 15ରୁ ଉର୍ଦ୍ଧ୍ୱ ରୋଗୀ ଅଛନ୍ତି ଏବଂ ଚିକିତ୍ସାର ମଧ୍ୟ ଅବହେଳାର ଅସନ୍ତୋଷ ପ୍ରକାଶ କରୁଥିଲେ ରୋଗୀମାନେ। ତେବେ ଆମେ ଯାହା ସୂଚନା ନେଉଥିଲୁ ସେଠି ଡାକ୍ତର ଆମ ସହିତ ଆଲୋଚନା କରୁଥିଲେ, କୋଉଠି ନା କୋଉଠି ବନ୍ୟା ପାଣିରୁ ଏ ରୋଗ ଆକ୍ରାନ୍ତ ହୋଇଛି ବୋଲି ଗୋଟେ ପ୍ରକାର।